ଭାଙ୍ଗିଯାଇଛି ଚାଷୀର ମେରୁଦଣ୍ଡ। କରୋନାର ସଙ୍ଗରୋଧ ଚାଷ କ୍ଷୟର ମୁଖ୍ୟ କାରଣ ପାଲଟିଛି। ପରିବାର ପ୍ରତିପୋଷଣର ଜଞ୍ଜାଳ ସାଙ୍ଗକୁ ଚାଷର କ୍ଷତି ଦିନକୁ ଦିନ ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡସ୍ଥିତ ଔପଦା ବ୍ଲକ ଅନ୍ତର୍ଗତ ସନ୍ତରାଗଡ଼ିଆ ଅଞ୍ଚଳରେ ପରିବା ଚାଷୀଙ୍କ ହାହାକାର ପଡ଼ିଛି। ପରିବା ଚାଷ କରି ଗୁଜୁରାଣ ମେଣ୍ଟାଉଥିବା ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ପରିବା ଚାଷ ତ ହେଉଛି, ମାତ୍ର ସେହି ପରିମାଣରେ ବିକ୍ରି ହୋଇପାରୁନି। ଚାଷୀ ପ୍ରତିଦିନ ଗାଡ଼ି ଗାଡ଼ି ପରିବା ବେପାରୀଙ୍କୁ ପଠାଉଥିବା ବେଳେ ଏବେ ଏହି ଲକଡାଉନ କାରଣରୁ ପରିବା ପଠାଯାଇପାରୁନି। ତେଣୁ ପନିପରିବା ପଚି ସଢ଼ି ନଷ୍ଟ ହୋଇଯାଉଛି। ଫଳରେ କମ୍ ଦାମରେ ପରିବା ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏପରି ପରିସ୍ଥିତିରେ ଅଦିନିଆ ବର୍ଷା ମଧ୍ୟ ଦାଉ ସାଜିଛି। ଲଗାତାର 5-6 ଦିନର ବର୍ଷା ପବନ କାରଣରୁ ଚାଷୀ ବଜାରରେ ପରିବା ବିକି ପାରିଲେ ନାହିଁ। ଫଳରେ ପରିବା ନଷ୍ଟ ହେବା ସହିତ ପରିବା ଗଛଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଏହି ଅଞ୍ଚଳରେ ଥିବା ଜଣେ ବୃହତ୍ ପରିବା ଚାଷୀଙ୍କୁ ଭେଟିଥିଲେ ଆମ ନୀଳଗିରି ପ୍ରତିନିଧି।
ତେବେ ମାନେ ବାରଦଖନା ଗ୍ରାମର ଜଣେ ଚାଷୀ ଅଛନ୍ତି, ସିଏ 2.5 ଏକରରୁ 3 ଏକର ଜମିରେ ଚାଷ କରିଥାନ୍ତି, ବାଇଗଣ ଚାଷ କରିଥାନ୍ତି। ଗୋଟେ ପଟେ ଯଦି ଦେଖିବା, ଲକଡାଉନର ପ୍ରଭାବର ବେପାର ମଧ୍ୟ ହେଇପାରୁନି ଏବଂ ବେପାରୀଙ୍କୁ ଦୂରିଆ ବାଟକୁ ସେ ସପ୍ଲାଏ ଦେଇପାରୁନାହାନ୍ତି। ମାର୍କେଟରେ ଅଳ୍ପ ସ୍ୱଳ୍ପ କିଛି ବେପାର କରୁଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଯଦି ଦେଖିବା, ବର୍ଷାର ମଧ୍ୟ କ୍ଷୟକ୍ଷତି ହେଇଛି। ଏପଟେ ଦେଖନ୍ତୁ, ଆପଣ ଦେଖୁଛନ୍ତି ଗଛ କିଛି ବଞ୍ଚେଇକି ମଧ୍ୟ ସେ ରଖିଛନ୍ତି। ଆଉ ଏପଟେ ଦେଖନ୍ତୁ, ବହୁତ ଜମିରେ ମଧ୍ୟ ବାଇଗଣ ପୁରା ନଷ୍ଟ ହେଇକି ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ଅଛି। ତେବେ ଚିତ୍ର ମୁଁ ଦେଖେଇବି। ତେବେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବାଇଗଣ ଗଛ କ୍ଷତି ହେଇଛି। ଆମ ପାଖରେ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ। ଆପଣ ଟିକେ ପରିଚୟଟା ଟିକେ ଦେବେ।
ଆମ ଘର ଆଜ୍ଞା ବାରଦଖାନା, କାଣ୍ଡଗଡ଼ି ପଞ୍ଚାୟତ। ଆଉ ଚାଷ ତ ଆପଣମାନେ ଆସୁଛନ୍ତି, ଦେଖୁଛନ୍ତି କି ପ୍ରକାର ଚାଷ। ଏଇ ଯେଉଁ 22 ଦିନିଆ ଏଇଭଳିଆ ସେଇଭଳିଆ ଘଣ୍ଟାକିଆ ଅସରା ବର୍ଷା ଗଲା, ଏଇ ଟାଇପ୍ର ଆମର ବାଇଗଣ ଗଛ ହେଇଯାଇଛି। ଋଣ ମଧ୍ୟ କରିଥିଲି ପାଖ ଗୋଲା ବ୍ୟାଙ୍କରୁ, କୋଅପରେଟିଭ୍ ବ୍ୟାଙ୍କରୁ।
ବର୍ତ୍ତମାନ ଯଦି ଦେଖିବା, ଆପଣ ଋଣ କରିଛନ୍ତି, ଠିକ୍ ଅଛି, ଋଣ ବି କରୁଛନ୍ତି ବା ଆପଣ ଚାଷ ଠିକ୍ ଚାଲିଥିଲା। ବର୍ତ୍ତମାନ ଯେଉଁ ବାଇଗଣ ଆପଣଙ୍କ ଯେଉଁ ଚାଷ ହେଉଥିଲା, କେଉଁଠି ସପ୍ଲାଏ ଦେଉଥିଲେ ଏବଂ ବିକ୍ରି କେଉଁଠି କରୁଥିଲେ ଆପଣ?
ସପ୍ଲାଇ ପାଖ ମୋର ଅଛି ସନ୍ତରାଗଡ଼ିଆ ବା ନୀଳଗିରି, ଏଇ ଟାଇପ୍ର।
ଲକଡାଉନରେ ତ ଆପଣ ନୀଳଗିରି ଯାଉଛନ୍ତି?
ଆଦୌ ଯାଇ ହେଉନି।
ସନ୍ତରାଗଡ଼ିଆ ମାର୍କେଟରେ ବିକ୍ରି କରୁଛନ୍ତି।
ସନ୍ତରାଗଡ଼ିଆ ମାର୍କେଟରେ ଯେଉଁଠି 50 କିଲୋ ବିକ୍ରି ହେବା କଥା, ସେଠି 10 କିଲୋ ବିକ୍ରି ହେଉଛି ଏବଂ ବାଇଗଣର ଚେହେରା ନାହିଁ। ଏବେ ଦେଖନ୍ତୁ ମୋ ବାଇଗଣ ଗଛର ଅବସ୍ଥା କେମିତି। ଗଛ ଟୋଟାଲ ଏ 22 ଦିନିଆ ବର୍ଷାରେ ଟୋଟାଲ ନଷ୍ଟ ହେଇଯାଇଛି।
ତେବେ ଯେଉଁ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ସେ କହୁଥିଲେ ଯେ ତାଙ୍କର ଯେଉଁ ବାଇଗଣ ମଧ୍ୟ ବହୁତ କ୍ଷୟକ୍ଷତି ହେଇଛି, ଋଣ ମଧ୍ୟ ସେହିପରିକା ହେଇଛି, ଋଣ ମଧ୍ୟ କୌଣସି କିସ୍ତି ସେ ଭରି ପାରୁନାହାନ୍ତି। ଯେଉଁ ବର୍ତ୍ତମାନ ଯେଉଁ ବିକ୍ରି ବି ମଧ୍ୟ ବହୁତ କମିଛି। ତେବେ ନୀଳଗିରି ପର୍ଯ୍ୟନ୍ତ ସେ ଯେଉଁ ଯାଇକି କିଛି ଜାଗାରେ ସପ୍ଲାଏ ମଧ୍ୟ କରୁଥିଲେ, ଦେଉଥିଲେ, ସେ ତାକୁ ମଧ୍ୟ କରିପାରୁନାହାନ୍ତି। ନିଜେ ଖୁଚୁରା ବେପାରୀ ସାଜି କିଛି ବିକ୍ରି କରୁଛନ୍ତି, କିନ୍ତୁ ତା ହେଇପାରୁନି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।